ଗୋଟେ ବର୍ଷ ପରେ ମୋ ଭାଇ ଘରକୁ ଆସୁଛି। ଆଜି ତା ହାତରେ ରାକ୍ଷୀ ବାନ୍ଧିବି। ମୋ ଭାଇ ମୋ ଉପରେ କେତେ ରାଗିଥିବ। ହଁ, ଆଜି କ୍ଷମା ମାଗି ସବୁ ରାଗ ଭୁଲେଇ ଦେବି। ଘର ହେଇଗଲେ ତାକୁ ଯାଇ ସରପ୍ରାଇଜ ଦେବି।
ଓମ୍ ଆଦ୍ୟ ଶ୍ରାଦ୍ଧ କାଳେ ମମ ସହୋଦରୀ ପ୍ରେତତ୍ୱ ନିବୃତ୍ତତମ୍। ଆରେ ବାବୁ, ଜୀବିତ ଥାଉ ଥାଉ ନିଜ ଭଉଣୀର ପିଣ୍ଡଦାନ, ଏ କି ପ୍ରକାର ଧର୍ମ? ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧେ, ତୁ ତିଳ ତର୍ପଣ କରୁଛୁ।
ଯେଉଁ ଭଉଣୀ ପରିବାର ଇଜ୍ଜତକୁ ଗୋଡରେ ଧରି ଆଉ କାହା ସହିତ ଫେରାର ହେଇଗଲା, ସେ ମୋ ପାଇଁ ସେଇଦିନ ହିଁ ମରିଗଲା। ଆରେ ନାନା, ଏତେ ସକାଳୁ କୁଆଡେ ଯାଉଛୁ?
ଆରେ ନା, ସେ କମ୍ପ୍ୟୁଟର ଦୋକାନରେ କାମ ଥିଲା ତ ବସ୍ ଆସିଲାଣି, ମୁଁ ଏବେ ଯାଉଛି।
ବସରେ ପଳେଇବୁ ନା ମୁଁ ଛାଡ଼ିଦେବି?
ନା, ତୋର ସେ ଦରକାର ନାହିଁ, ମୁଁ ଏକୁଟିଆ ପଳେଇବି।
ହଉ, ତୁ ବାଗେଇ ଯିବୁ, ଯା। ଯିଏ ମୋର ରକ୍ତର ସମ୍ପର୍କକୁ ଭୁଲିଗଲା, ତାକୁ ମୁଁ ମୋ ହୃଦୟରୁ ମାରିଦେଲି। ବୋଉ, ସନ୍ଧ୍ୟା 5ଟା ବାଜିଲାଣି, ନାନା କାହିଁ ଏପର୍ଯ୍ୟନ୍ତ ଆସିନି?
ଆରେ ଭଉଣୀ ବା ଫେରାର ହେଇଯାଇଥିଲା। ଆରେ ଇଏ କୋଉ ମୁହଁରେ ବଞ୍ଚିଛି କେଜାଣି? ମୁଁ ହେଇଥିଲେ ବିଷ ବି ମରିଯାଇଥାନ୍ତି।
ଶ୍ରାଦ୍ଧ ହବ। ଯାହା ପାଇଁ ଆମ ଇଜ୍ଜତ ମାନ ସମ୍ମାନ କିଛି ମୂଲ୍ୟ ରଖିନି, ତା ପାଇଁ ଆମ ମନରେ ବି କିଛି ଜାଗା ନାହିଁ। ଶ୍ରାଦ୍ଧ ହବ, ହଁ, ଶ୍ରାଦ୍ଧ ହବ। ମନ୍ତ୍ର ପଢ।
ଓମ୍ ତିଳକୋଦମ ସମର୍ପୟାମି। ଓମ୍ ପିତୃଭ୍ୟୋ ନମ, ପ୍ରେତାୟ ନମ।
ଭାଇ।
ମନ୍ତ୍ର ପଢ।
ମୁଁ ଜାଣିଛି ମୁଁ ବହୁତ ବଡ ଭୁଲ କରିଛି, ହେଲେ ମୁଁ ତ ସାନ ଭଉଣୀ, ତୁ ମୋ ଭୁଲକୁ କ୍ଷମା କରିଦେ। ତୁ ଜାଣିଛୁ ନା ମୁଁ ତତେ କେତେ ଭଲ ପାଏ। ପ୍ଲିଜ ମୋ ଭୁଲକୁ କ୍ଷମା କରିଦେ।
ଏଇ, କୁଆଡେ ଆସିଛୁ? ଆଜି ଏଇ ଘରେ ତୋର କିଛି ଜାଗା ନାହିଁ। ମୁଁ ତୋ ଉପରେ ଏମିତି ରାଗିଛି ଯେ ସେ ସମ୍ପର୍କକୁ ମୁଁ ଶ୍ରାଦ୍ଧ କରିଦେଲି।
ଭାଇ, ମୁଁ ଜାଣିଛି ତୁ ଭାବ ବିହଳେ ଏଇ ସବୁ କରୁଛୁ, କିନ୍ତୁ ଏ ଦୁନିଆରେ ତୋ ଛଡା ମୋର ଆଉ କିଏ ଅଛି କହିଲୁ? ଭାଇ, ମୁଁ ଜାଣିଛି ମୁଁ ବହୁତ ବଡ ଭୁଲ କରିଛି, ହେଲେ ମୁଁ ତ ସାନ ଭଉଣୀ, ତୁ ମୋ ଶ୍ରାଦ୍ଧ କର ନା ଲୋ ଭାଇ, ମତେ କ୍ଷମା କରିଦେ।
କ୍ଷମା? ସମାଜରେ ମୋ ମୁଣ୍ଡ ତଳୁ କରିଦେଇ ପୁଣି କ୍ଷମା ମାଗିବାକୁ ଆସୁଛୁ?
ମତେ ଏମିତି ତୁ ପର କରିଦେଲୁ ଗୋଟିଏ ମୁହୂର୍ତ୍ତରେ। ହଁ।
ତୁ ଯିବୁ ନା ତୋତେ ଟଣ୍ଟିଆ ମାରି ବିଦା କରିବି?
ବୋଉ, ଦେଖିଲୁ, ସେ ମତେ ରିମୋଟ ଦେ। ହେଇ।
ମୁଁ ଦେବିନି, ମୁଁ ଦେବିନି।
ଦେ, ଏଇ ରିମୋଟ ଦେ। ଏଇ।
କାଇଁ ହଉଛ? ଆରେ ରିମୋଟଟା ଦେଇଦେ।
ରିମୋଟ ଦବୁ ନା ନାଇଁ କହୁଛୁ?
ଆଚ୍ଛା ବୋଉ, ତୁ କହ, କିଏ ଦେଖିବ ଟିଭି?
ସିଏ ଦେଖିବ।
ତୁ ଯାଇନୁ, ସବୁବେଳେ ତୋ ଝିଅ ସପୋର୍ଟ ଯାଇନୁ।
ରାମୁ।
ଆଜ୍ଞା ବାପା।
ମୋ ଅନୁରୋଧ ରଖିବ? ମୋ ଭାଇର ଆଜି ଜନ୍ମଦିନ। ସବୁ ବର୍ଷ ଜନ୍ମଦିନରେ ତା ପାଇଁ ମୁଁ ଡ୍ରେସ କିଣେ, ଏଥରକ ବି କିଣିଛି, କିନ୍ତୁ ତା ପାଖକୁ ଗଲେ ସେ ମୋ ଉପରେ ରାଗିବ। ତମେ ଗୋଟେ କାମ କରିବ, ଏ ଡ୍ରେସଟା ନେଇ ତାକୁ ଦେଇଦବ।
ଆଜ୍ଞା ବାପା।
ଓ ହଁ, ଶୁଣ, ତାକୁ କହିବନି କି ମୁଁ ଦେଇଛି ବୋଲି, ନହେଲେ ସେ ୟାକୁ ରଖିବନି।
ବାବୁ, ଆପଣଙ୍କ ଜନ୍ମଦିନ ପାଇଁ କିଏ ପାର୍ସଲ ପଠେଇଛନ୍ତି।
କିଏ ପଠେଇଛନ୍ତି?
ମୁଁ ଜାଣିନି।
କହୁଛୁ ନା?
ରୁହ ରୁହ ରୁହ, ଅପା ପଠେଇଛନ୍ତି।
ହଉ, ତୁ ଯା।
ମୋ ଭାଇ। ହ୍ୟାଲୋ।
ମୁଁ ଆଜି ଘରୁ ଯାଉଛି, କୁଆଡେ ଯାଇନଥିବୁ।
ହଁ, ମୋ ଭାଇ ଘରକୁ ଆସିବ। ବୋଉ, ଏ ଶୁଣୁଛଟି? ମୋ ଭାଇ ମତେ ଫୋନ କରିଥିଲା। ଶୁଣୁଛଟି ମୋ ଭାଇ କଣ କହିଲା? ମୋ ଭାଇ ଆସିବ। ଏତେ ବର୍ଷର ରାଗ ଅଭିମାନ ସବୁ ଭୁଲିକି ମୋ ଭାଇ ମୋ ଘରକୁ ପ୍ରଥମ ଥର ପାଇଁ ଆସିବ। ଏ ରାମୁ, ତୁ ଠିଆ ହେଇଛୁ କାହିଁକି? ଜଲ୍ଦି ଯା, ଚିକେନ କିଣି ଆଣିବୁ। ତାକୁ ଚିକେନ ଖାଇବାକୁ ବହୁତ ଭଲ ଲାଗେ। ଯା, ଏଇ ସଫାସୁତୁରା କରିବାର ଅଛି ସାଙ୍ଗେ ସାଙ୍ଗେ। ହେ ଭଗବାନ, ସେ ଆସିଲା ମାନେ ଅଳିଆ ଦେଖିବ ମାନେ ଚିଡିବ। କଣ କରିବି? ସେ ଭାରି ସଫା ପିଲାଟା, ଏଗୁରା ଦେଖିବ ମାନେ ଖାଲି ଚିଡିବ। କଣ କରିବି? ଏଗୁରା ସବୁ କେତେ ଶୀଘ୍ର ସଫା କରିବି ଯେ।
ଆରେ ରୂପା।
ହଁ ଦେଇ।
ଆଜି କାଇଁ ଏତେ ଖୁସି ଜଣା ପଡୁଛୁ କି? କଣ ହେଇଛି କି?
ଆରେ ଆଜି ମୋ ଭାଇ ଆସିବ ଘରକୁ। ହଁ।
ତୋ ଭାଇ ତୋତେ କ୍ଷମା କରିଦେଲା?
ହଁ ବା, ମୁଁ ନିଜେ ବିଶ୍ୱାସ କରିପାରୁନି।
ହଉ, ବଢିଆ ଆଉ।
ମୋ ଭାଇ ଆସିଲାଣି।
ଇଏ ନେ ତୋର ଛିଣ୍ଡା କପଡା, ନେଇକି ଯା।
ଯେଉଁ ଦିନଠାରୁ ତୁ ଘର ଛାଡ଼ି ପଳେଇ ଗଲୁ, ସେଇ ଦିନଠାରୁ ତତେ ମୋ ହୃଦୟରୁ ପୋଛି ଦୂର କରିଦେଇଛି।
ଏବେ ପୁଣି କୋଉ ମୁହଁରେ ମୋ ପାଖକୁ ଉପହାର ପଠେଇବା ସାହସ କଲୁ? ଏ ଉପହାର ଆଣିଲେ ମୁଁ ତୋତେ କ୍ଷମା କରିଦେଲି ଭାବିଲୁ କି? ମୋ ପରିବାରର ମାନ ସମ୍ମାନ ଧୂଳିସାତ କରିସାରିଲା ପରେ ଥରେ ତଇଆ ମୋଠୁ ବିଷ ଠାରୁ ବି ଖରାପ।
ତୁ ମତେ ପଦେ ଧିକ୍କାର କରିଦେଇଥାନ୍ତୁ ଭାଇ, ହେଲେ ଏତେ ବଡ କଥା କେମିତି କହିଲୁ? ମୋର ସବୁ ଖୁସି, ସବୁ ସ୍ନେହ, ସବୁ ଅଭିମାନକୁ ଗୋଟେ କପଡାରେ ଗୁରେଇ ତୋ ପାଖକୁ ପଠେଇଥିଲି, ହେଲେ ତୁ ତାକୁ ଅଳିଆ ଭାବି ଏଇଠି ମୋ ମୁହଁରେ ଆଣି ପିଟି ଦେଲୁ। ହଁ, କଣ ଭାବୁଛୁ ତୁ ତୋ ନିଜକୁ? ତୁ ମତେ ଯେତେ ଘୃଣା କଲେ ବି ଏ ଆଖିରୁ ତୋ ପାଇଁ ସ୍ନେହ କେବେ ବି କମିବନି। ହେଲେ ଆଜି ତୋର ଏ ଅହଙ୍କାର ମୋ ଛାତିକୁ ପଥର ଭାଙ୍ଗି ଚୁନା କରିଦେଲା।
ମୁଁ ତତେ ବହୁତ ଘୃଣା କରେ, ଏବେ ତୁ ମୋ ପାଇଁ ମରିଯାଇଛୁ।
ତେଣୁ ଏଇ ମୁହୂର୍ତ୍ତରେ ସେ ଆଖି ସାମ୍ନାରେ ସେ ଅଳିଆକୁ ନେଇ ପଳା।
ଆଇଲା ଡ୍ରେସ ଆଣିକି।
ଆରେ, ତୋ ଭାଇ କଣ ଘରକୁ ଆସିଥିଲା, ପଳେଇଲା, ପୁଣି ରାଗିଗଲା ନା କଣ? ନା ବୋଉ, ମୋ ଭାଇର ବହୁତ କାମ, ସେଥିଲାଗି ମୋ ପାଇଁ ଉପହାର ଆଣିକି ଆସିଥିଲା। ହଁ।
ଆମକୁ କ୍ଷମା କରନ୍ତୁ, ଇଏ ଏବେ କୋମାକୁ ପଳେଇଛନ୍ତି। ଆମେ କହିପାରିବୁନି, ୟାଙ୍କୁ ଠିକ ହବା ପାଇଁ ମାସେ, ବର୍ଷେ, ନହେଲେ ଜୀବନ ସାରା ବି ଲାଗିପାରେ।
ତୋ ଉପରେ ମୁଁ କେତେ ରାଗିଛି ଆଉ ତତେ କେତେ ଘୃଣା କରିଛି, ତଥାପି ତତେ ଦେଖିଲେ ମୋ ଛାତି ଫାଟି ଯାଉଛି। ତୋର ଏ ଅବସ୍ଥା ଦେଖି ସାରିଲା ପରେ ମୋ ଅଭିମାନ ସବୁ ମାଟିରେ ମିଶିଗଲା।
ଏ, କେବେ ଉଠିବୁ ତୁ? କେବେ ଡାକିବୁ ମତେ? ହେ କହ, କେବେ ଉଠିବୁ? ହେ କହ, କେବେ ଉଠିବୁ? ଭାବିଥିଲି ତୁ ମୋ ପାଖକୁ ଆସିବୁ, ମୁଁ ତତେ କ୍ଷମା କରିଦେବି ବୋଲି, କିନ୍ତୁ ଏ ଅଭିମାନ ମତେ ସେମିତି କରିବାକୁ ଦେଲାନି। ଏଇ ବୁଢା ଶରୀରରେ ଆଉ ଧୈର୍ଯ୍ୟ ନାହିଁ। କେତେ ଦିନ ତତେ ଅପେକ୍ଷା କରିବି? ମୁଁ ଜାଣିଛି ତୁ ମୋ ପାଇଁ କେତେ କଷ୍ଟ ପାଇଛୁ, ହେଲେ ଆଜି ବି ମୁଁ ତତେ ଦେଖିବାକୁ ଚାହେଁ। ଥରେ ଉଠିଯା, ତାପରେ ଜାଣିବୁ ମୁଁ ତତେ କେତେ ଭଲ ପାଏ। ମୁଁ ତ ତତେ କିଛି ମାଗୁନି, ହେଲେ ମରିବା ପୂର୍ବରୁ ମୋ ଭଉଣୀ ସହିତ ଟିକେ କଥା ହେଇପାରନ୍ତି କି? ମୁଁ ତାକୁ କେତେ ଭଲ ପାଏ ତାକୁ ଆଜି ଯାଏ କହିନି। ତାକୁ ଥରେ ଭଲ କରିଦିଅ।
ହେଲେ ଇଏ ମତେ ଚିରଦିନ ପାଇଁ ଛାଡି ପଳେଇଲା। ମୁଁ ଏବେ କାହା ହାତରେ ରାକ୍ଷୀ ବାନ୍ଧିବି ଯେ? ଉଠ ଭାଇ, ଉଠ। ଥରେ ଆଖି ଖୋଲି ଦେଖ ମତେ ଭାଇ, ଉଠ। ମୁଁ ଏବେ ରାକ୍ଷୀ କାହାକୁ ବାନ୍ଧିବି ଭାଇ? ଉଠ ଭାଇ, ଉଠ। ବାନ୍ଧିବି, ମୋ ଭାଇ ହାତେ ରାକ୍ଷୀ ବାନ୍ଧିବି। ଦେଖିଆ ଏଥର ମତେ କିଏ ଅଟକେଇବ। ଦେଖିବି ଏଥର ମତେ କିଏ ଅଟକେଇବ ମୋ ଭାଇ ହାତେ ରାକ୍ଷୀ ବାନ୍ଧିବାକୁ।
ଚୁନା ହେଲା ସୁନା ସଂସାର ଆଜି।
ଭାଙ୍ଗିଦେଲା ଭାଗ୍ୟ ପଥର ସାଜି।
କିଏ ଜାଣିଥିଲା ହଜିଯିବ ସୁଖ।
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ, ମରିବି ତୋ ପାଇଁ, ସାହା ହେବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଘର ଭିତର ସାରା ଅଳିଆ କରୁଛନ୍ତି ଯେ କଣ କରିବି କେଜାଣି। ଏରା ସବୁ ଫୋପାଡ଼ିବି କୋଉଠି? ଜାଗା ଥିଲେ ସିନା ଫୋପାଡ଼ିବି।
ଭଉଣୀ, ମୁଁ ଜାଣିଛି ଏ ଜନ୍ମରେ ମୁଁ ଗୋଟେ ଭଲ ଭାଇ ହେଇପାରିଲିନି। ତେଣୁ ମୁଁ ଚାହେଁ ଆର ଜନ୍ମରେ ତୁ ମୋର ଭାଇ ହୋ ଆଉ ମୁଁ ତୋର ଭଉଣୀ। କାହିଁକି ନା ମୁଁ ବିଶ୍ୱାସ କରେ ତୁ ମୋ ପାଇଁ ଗୋଟେ ଆଦର୍ଶ ଆଉ ଭଲ ଭାଇ ହେଇପାରିବୁ। ଆଜି ମୁଁ ଚାଲି ଯାଉଛି, କିନ୍ତୁ ମୋ ମନରେ ଥିବା ସବୁ ଅଭିମାନକୁ ଛାଡ଼ି ଦେଇ ଯାଉଛି। ତୁ ମୋତେ କ୍ଷମା କରିଦେବୁ। ଆଉ ହଁ, ଏବେ ମୁଁ ବିଦାୟ ନେଉଛି।